ପିଲାମାନେ, ଏହା ହେଉଛି ତୁମର ନବୋଦୟ ପ୍ରବେଶିକା ପରୀକ୍ଷାର ପରିବେଶ ବିଷୟ, ଯାହାକି ସମସ୍ତ ପସିବୁଲ୍ MCQ ଗୁଡ଼ିକ ଆମେ ବାହାର କରିଛୁ, ଯାହାକି ତୁମ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି। ଠିକ୍ ଅଛି, ତେବେ ଆସ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ପ୍ରଥମ ପ୍ରଶ୍ନ, ବ୍ୟବହାର ପରେ ବଳି ଯାଉଥିବା ଅଦରକାରୀ ଜିନିଷ ଯାହା ପରିବେଶକୁ ପ୍ରଦୂଷିତ କରିଥାଏ ତାହାକୁ କ'ଣ କୁହାଯାଏ? ବ୍ୟବହାର ପରେ ବଳି ଯାଉଥିବା ଅଦରକାରୀ ଜିନିଷ ଯାହା ପରିବେଶକୁ ପ୍ରଦୂଷିତ କରିଥାଏ ତାହାକୁ କ'ଣ କୁହାଯାଏ? ଏଠାରେ ଅପସନ୍ ଅଛି ସମ୍ପତ୍ତି, ବର୍ଜ୍ୟବସ୍ତୁ, ଖେଳନା, ଖାଦ୍ୟ। ଏଠାରେ ସଠିକ୍ ଉତ୍ତରଟି ହେଉଛି ବି ନମ୍ବର, ବର୍ଜ୍ୟବସ୍ତୁ। ତାହାକୁ ବର୍ଜ୍ୟବସ୍ତୁ ବୋଲି କୁହାଯାଏ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଦ୍ୟାଳୟର ସମସ୍ତ କାର୍ଯ୍ୟ ଯେପରି ସଠିକ୍ ଭାବରେ ହେବ ତାହାକୁ ଦେଖିବାକୁ କ'ଣ କୁହାଯାଏ? ବିଦ୍ୟାଳୟର ସମସ୍ତ କାର୍ଯ୍ୟ ଯେପରି ସଠିକ୍ ଭାବରେ ହେବ ତାହାକୁ ଦେଖିବାକୁ କ'ଣ କୁହାଯାଏ? ଏଠାରେ ଅପସନ୍ ଅଛି ପରିଚାଳନା, ଆଲୋଚନା, ପରିକଳ୍ପନା, ପ୍ରତିଯୋଗିତା। ଏଠାରେ ସଠିକ୍ ଉତ୍ତରଟି ହେଉଛି ଏ ନମ୍ବର, ପରିଚାଳନା। ଠିକ୍ ଅଛି, ତାହାକୁ ପରିଚାଳନା ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପନିପରିବା ଚୋପା ଏବଂ ବଳକା ଖାଦ୍ୟକୁ କି ପ୍ରକାର ଆବର୍ଜନା କୁହାଯାଏ? ପନିପରିବା ଚୋପା ଏବଂ ବଳକା ଖାଦ୍ୟକୁ କି ପ୍ରକାର ଆବର୍ଜନା କୁହାଯାଏ? ଏଠାରେ ଅପସନ୍ ଅଛି ଶୁଖିଲା ଆବର୍ଜନା, ଓଦା ଆବର୍ଜନା, ବିଷାକ୍ତ ଆବର୍ଜନା, କଠିନ ଆବର୍ଜନା। ଏଠାରେ ସଠିକ୍ ଉତ୍ତରଟି ହେଉଛି ଓଦା ଆବର୍ଜନା। ବି ନମ୍ବର ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। କାଗଜ, ପ୍ଲାଷ୍ଟିକ୍ ବୋତଲ ଓ କାଚଖଣ୍ଡକୁ କେଉଁ ଶ୍ରେଣୀଭୁକ୍ତ କରାଯାଇଥାଏ? କାଗଜ, ପ୍ଲାଷ୍ଟିକ୍ ବୋତଲ ଓ କାଚଖଣ୍ଡକୁ କେଉଁ ଶ୍ରେଣୀଭୁକ୍ତ କରାଯାଇଥାଏ? ଏଠାରେ ଅପସନ୍ ଅଛି ଓଦା ଆବର୍ଜନା, ଶୁଖିଲା ଆବର୍ଜନା, ପାଣି, କୌଣସିଟି ନୁହେଁ। ଏଠାରେ ସଠିକ୍ ଉତ୍ତରଟି ହେଉଛି ଶୁଖିଲା ଆବର୍ଜନା। ବି ନମ୍ବର ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆବର୍ଜନା ଗୁଡ଼ିକୁ ଅଲଗା ଅଲଗା କରି ରଖିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଆବର୍ଜନା ଗୁଡ଼ିକୁ ଅଲଗା ଅଲଗା କରି ରଖିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଏଠାରେ ଅପସନ୍ ଅଛି ବର୍ଗୀକରଣ, ପୃଥକୀକରଣ, ସଂଗ୍ରହ, ପରିଚାଳନା। ଏଠାରେ ସଠିକ୍ ଉତ୍ତରଟି ହେଉଛି ପୃଥକୀକରଣ। ବି ନମ୍ବର ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପୁରୁଣା ଖବରକାଗଜରୁ ଠୋଲା ତିଆରି କରିବା କିମ୍ବା ଖାଲି ବୋତଲକୁ ଫୁଲକୁଣ୍ଡ ଭାବେ ବ୍ୟବହାର କରିବାକୁ କ'ଣ କୁହାଯାଏ? ପୁରୁଣା ଖବରକାଗଜରୁ ଠୋଲା ତିଆରି କରିବା କିମ୍ବା ଖାଲି ବୋତଲକୁ ଫୁଲକୁଣ୍ଡ ଭାବେ ବ୍ୟବହାର କରିବାକୁ କ'ଣ କୁହାଯାଏ? ଏଠାରେ ଅପସନ୍ ଅଛି ପୁନଃ ବ୍ୟବହାର, ପୁନଃଚକ୍ରଣ, ନଷ୍ଟ କରିବା, ଫିଙ୍ଗିଦେବା। ଏଠାରେ ସଠିକ୍ ଉତ୍ତରଟି ହେଉଛି ପୁନଃ ବ୍ୟବହାର। ଏ ନମ୍ବର ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପୁରୁଣା ପ୍ଲାଷ୍ଟିକ୍ ବୋତଲରୁ କଳକାରଖାନାରେ ନୂଆ ଜିନିଷରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ପୁରୁଣା ପ୍ଲାଷ୍ଟିକ୍ ବୋତଲରୁ କଳକାରଖାନାରେ ନୂଆ ଜିନିଷରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଏଠାରେ ଅପସନ୍ ଅଛି ପୁନଃ ବ୍ୟବହାର, ପୁନଃଚକ୍ରଣ, ଜଳାଇବା, ପୋତିଦେବା। ଏଠାରେ ସଠିକ୍ ଉତ୍ତରଟି ହେଉଛି ପୁନଃଚକ୍ରଣ। ବି ନମ୍ବର ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆମ ଘରେ ଥିବା ପୁରୁଣା କାଗଜ, ଲୁହା ଏବଂ ପ୍ଲାଷ୍ଟିକ୍ ଜିନିଷକୁ ନେଉଥିବା ବ୍ୟକ୍ତିକୁ କ'ଣ କୁହାଯାଏ? ଆମେ ଘରେ ଥିବା ପୁରୁଣା କାଗଜ, ଲୁହା ଏବଂ ପ୍ଲାଷ୍ଟିକ୍ ଜିନିଷକୁ ନେଉଥିବା ବ୍ୟକ୍ତିକୁ କ'ଣ କୁହାଯାଏ? ଏଠାରେ ଅପସନ୍ ଅଛି ବ୍ୟବସାୟୀ, କବାଡ଼ିଆ, ଶିକ୍ଷକ, ସଫେଇ କର୍ମଚାରୀ। ଏଠାରେ ସଠିକ୍ ଉତ୍ତରଟି ହେଉଛି କବାଡ଼ିଆ। ବି ନମ୍ବର ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଦ୍ୟାଳୟରେ ଲେଖିବା ପାଇଁ ବ୍ୟବହାର ହେଉଥିବା ସବୁଠାରୁ ମୁଖ୍ୟ ବର୍ଜ୍ୟବସ୍ତୁ କେଉଁଟି? ବିଦ୍ୟାଳୟରେ ଲେଖିବା ପାଇଁ ବ୍ୟବହାର ହେଉଥିବା ସବୁଠାରୁ ମୁଖ୍ୟ ବର୍ଜ୍ୟବସ୍ତୁ କେଉଁଟି? ଏଠାରେ ଅପସନ୍ ଅଛି କାଗଜ, କାଚ, ଲୁହା, ପଥର। ଏଠାରେ ସଠିକ୍ ଉତ୍ତରଟି ହେଉଛି କାଗଜ। ଏ ନମ୍ବର ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଲଗା ଅଲଗା ପ୍ରକାରର ଜିନିଷକୁ ସେମାନଙ୍କର ଗୁଣ ଅନୁସାରେ ଭାଗ କରିବାକୁ କ'ଣ କୁହାଯାଏ? ଅଲଗା ଅଲଗା ପ୍ରକାରର ଜିନିଷକୁ ସେମାନଙ୍କର ଗୁଣ ଅନୁସାରେ ଭାଗ କରିବାକୁ କ'ଣ କୁହାଯାଏ? ଏଠାରେ ଅପସନ୍ ଅଛି ବିଭାଜନ, ବର୍ଗୀକରଣ, ପରିଚାଳନା, ସଞ୍ଚୟ। ଏଠାରେ ସଠିକ୍ ଉତ୍ତରଟି ହେଉଛି ବର୍ଗୀକରଣ। ବି ନମ୍ବର ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆମେ ପଢ଼ୁଥିବା ଶିକ୍ଷାନୁଷ୍ଠାନକୁ କ'ଣ କୁହାଯାଏ, ଯେଉଁଠାରେ ଆମେ ନୂଆ ନୂଆ କଥା ଶିଖିବା ସହିତ ଖେଳକୁଦ ମଧ୍ୟ କରିଥାଉଁ? ଆମେ ପଢ଼ୁଥିବା ଶିକ୍ଷାନୁଷ୍ଠାନକୁ କ'ଣ କୁହାଯାଏ, ଯେଉଁଠାରେ ଆମେ ନୂଆ ନୂଆ କଥା ଶିଖିବା ସହିତ ଖେଳକୁଦ ମଧ୍ୟ କରିଥାଉଁ? ଏଠାରେ ଅପସନ୍ ଅଛି ବଜାର, ବିଦ୍ୟାଳୟ, ମନ୍ଦିର, ଚିଡ଼ିଆଖାନା। ଏଠାରେ ସଠିକ୍ ଉତ୍ତରଟି ହେଉଛି ବିଦ୍ୟାଳୟ। ବି ନମ୍ବର ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯେଉଁ ବିଦ୍ୟାଳୟରେ ପ୍ରଚୁର ଗଛଲତା ଥାଏ ଏବଂ ପରିବେଶ ସବୁଜ ସୁନ୍ଦର ଦେଖାଯାଏ, ତାହାକୁ କି ପ୍ରକାର ବିଦ୍ୟାଳୟ କୁହାଯାଏ? ଯେଉଁ ବିଦ୍ୟାଳୟରେ ପ୍ରଚୁର ଗଛଲତା ଥାଏ ଏବଂ ପରିବେଶ ସବୁଜ ସୁନ୍ଦର ଦେଖାଯାଏ, ତାହାକୁ କି ପ୍ରକାର ବିଦ୍ୟାଳୟ କୁହାଯାଏ? ଏଠାରେ ଅପସନ୍ ଅଛି କଳା ବିଦ୍ୟାଳୟ, ସଫା ବିଦ୍ୟାଳୟ, ସବୁଜ ବିଦ୍ୟାଳୟ, ବଡ଼ ବିଦ୍ୟାଳୟ। ଏଠାରେ ସଠିକ୍ ଉତ୍ତରଟି ହେଉଛି ସି ନମ୍ବର, ସବୁଜ ବିଦ୍ୟାଳୟ। ତାକୁ ସବୁଜ ବିଦ୍ୟାଳୟ ବୋଲି କୁହାଯାଏ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଦ୍ୟାଳୟକୁ ଏକ ଆନନ୍ଦମୟ ସ୍ଥାନ କରିବା ପାଇଁ ଆମକୁ ନିମ୍ନଲିଖିତ ମଧ୍ୟରୁ କେଉଁଟି କରିବା ଆବଶ୍ୟକ? ବିଦ୍ୟାଳୟକୁ ଏକ ଆନନ୍ଦମୟ ସ୍ଥାନ କରିବା ପାଇଁ ଆମକୁ ନିମ୍ନଲିଖିତ ମଧ୍ୟରୁ କେଉଁଟି କରିବା ଆବଶ୍ୟକ? ଏଠାରେ ଅପସନ୍ ଅଛି ସାଙ୍ଗମାନଙ୍କ ସହ ଝଗଡ଼ା କରିବା, ବିଦ୍ୟାଳୟ ପରିସରକୁ ଅସନା କରିବା, ସମସ୍ତଙ୍କ ସହ ମିଳିମିଶି ରହିବା ଓ ପରିବେଶକୁ ସଫା ରଖିବା, କାନ୍ଥରେ ଗାରେଇବା। ଏଠାରେ ସଠିକ୍ ଉତ୍ତରଟି ହେଉଛି ସି ନମ୍ବର, ସମସ୍ତଙ୍କ ସହ ମିଳିମିଶି ରହିବା ଓ ପରିବେଶକୁ ସଫା ରଖିବା। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆମ ଚାରିପାଖରେ ଥିବା ଗଛଲତା, ଜୀବଜନ୍ତୁ, ବାୟୁ ଏବଂ ଜଳକୁ ନେଇ କ'ଣ ଗଠିତ ହୋଇଥାଏ? ଆମ ଚାରିପାଖରେ ଥିବା ଗଛଲତା, ଜୀବଜନ୍ତୁ, ବାୟୁ ଏବଂ ଜଳକୁ ନେଇ କ'ଣ ଗଠିତ ହୋଇଥାଏ? ଏଠାରେ ଅପସନ୍ ଅଛି ପରିବେଶ, କୋଠାବାଡ଼ି, ପାଠ୍ୟପୁସ୍ତକ, ସହର। ଏଠାରେ ସଠିକ୍ ଉତ୍ତରଟି ହେଉଛି ପରିବେଶ। ଏ ନମ୍ବର ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତ ସରକାରଙ୍କ ଦ୍ୱାରା ଦେଶକୁ ସଫା ରଖିବା ପାଇଁ ଚାଲୁଥିବା ଅଭିଯାନର ନାମ କ'ଣ? ଭାରତ ସରକାରଙ୍କ ଦ୍ୱାରା ଦେଶକୁ ସଫା ରଖିବା ପାଇଁ ଚାଲୁଥିବା ଅଭିଯାନର ନାମ କ'ଣ? ଏଠାରେ ଅପସନ୍ ଅଛି ପଢ଼ୋ ଭାରତ, ସ୍ୱଚ୍ଛ ଭାରତ, ଖେଲୋ ଭାରତ, ସବୁଜ ଭାରତ। ଏଠାରେ ସଠିକ୍ ଉତ୍ତରଟି ହେଉଛି ବି ନମ୍ବର, ସ୍ୱଚ୍ଛ ଭାରତ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଦ୍ୟାଳୟର ଅସନା କାଗଜ ଏବଂ ଆବର୍ଜନାକୁ ଆମେ କେଉଁଠାରେ ପକାଇବା ଉଚିତ? ବିଦ୍ୟାଳୟର ଅସନା କାଗଜ ଏବଂ ଆବର୍ଜନାକୁ ଆମେ କେଉଁଠାରେ ପକାଇବା ଉଚିତ? ଏଠାରେ ଅପସନ୍ ଅଛି ଶ୍ରେଣୀଗୃହ ଭିତରେ, ବିଦ୍ୟାଳୟ ବାହାରେ, ଡଷ୍ଟବିନ୍ ବା ଅଳିଆ ପାତ୍ରରେ, ଝରକା ବାହାରକୁ। ଏଠାରେ ସଠିକ୍ ଉତ୍ତରଟି ହେଉଛି ଡଷ୍ଟବିନ୍ ବା ଅଳିଆ ପାତ୍ରରେ। ସି ନମ୍ବର ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆମ ଶରୀରକୁ ସୁସ୍ଥ ରଖିବା ପାଇଁ ଏବଂ ପରିବେଶକୁ ପରିମଳ ରଖିବା ପାଇଁ ଆମେ ମଳମୂତ୍ର ତ୍ୟାଗ କରିବାକୁ କେଉଁଠାକୁ ଯିବା ଉଚିତ? ଆମ ଶରୀରକୁ ସୁସ୍ଥ ରଖିବା ପାଇଁ ଏବଂ ପରିବେଶକୁ ପରିମଳ ରଖିବା ପାଇଁ ଆମେ ମଳମୂତ୍ର ତ୍ୟାଗ କରିବାକୁ କେଉଁଠାକୁ ଯିବା ଉଚିତ? ଏଠାରେ ଅପସନ୍ ଅଛି ଖୋଳା ପଡ଼ିଆକୁ, ନଈକୂଳ, ଶୌଚାଳୟ, ବଗିଚା। ଏଠାରେ ସଠିକ୍ ଉତ୍ତରଟି ହେଉଛି ସି ନମ୍ବର, ଶୌଚାଳୟ। ଶୌଚାଳୟ ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଦ୍ୟାଳୟ ପରିସରକୁ ସଫା ରଖିବାରେ ସାହାଯ୍ୟ କରୁଥିବା ବ୍ୟକ୍ତିଙ୍କୁ କ'ଣ କୁହାଯାଏ? ବିଦ୍ୟାଳୟ ପରିସରକୁ ସଫା ରଖିବାରେ ସାହାଯ୍ୟ କରୁଥିବା ବ୍ୟକ୍ତିଙ୍କୁ କ'ଣ କୁହାଯାଏ? ଏଠାରେ ଅପସନ୍ ଅଛି ଶିକ୍ଷକ, ପରିମଳ କର୍ମଚାରୀ, ଦୋକାନୀ, ଡାକ୍ତର। ଏଠାରେ ସଠିକ୍ ଉତ୍ତରଟି ହେଉଛି ପରିମଳ କର୍ମଚାରୀ। ବି ନମ୍ବର ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବ୍ୟବହାର ଅନୁଯାୟୀ ଓଦା ଆବର୍ଜନା ପାଇଁ ସାଧାରଣତଃ କେଉଁ ରଙ୍ଗର ଡଷ୍ଟବିନ୍ ବ୍ୟବହାର କରାଯାଇଥାଏ? ବ୍ୟବହାର ଅନୁଯାୟୀ ଓଦା ଆବର୍ଜନା ପାଇଁ ସାଧାରଣତଃ କେଉଁ ପ୍ରକାର ଡଷ୍ଟବିନ୍ ବ୍ୟବହାର କରାଯାଇଥାଏ? ଏଠାରେ ଅପସନ୍ ଅଛି ନୀଳ, ନାଲି, ସବୁଜ, ହଳଦିଆ। ଏଠାରେ ସଠିକ୍ ଉତ୍ତରଟି ହେଉଛି ସବୁଜ। ସି ନମ୍ବର ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଦ୍ୟାଳୟରେ ଉତ୍ତମ ବ୍ୟବହାର କହିଲେ ଆମେ କେଉଁଟିକୁ ବୁଝିବା? ବିଦ୍ୟାଳୟରେ ଉତ୍ତମ ବ୍ୟବହାର କହିଲେ ଆମେ କେଉଁଟିକୁ ବୁଝିବା? ଏଠାରେ ଅପସନ୍ ଅଛି ବଡ଼ ପାଟିରେ କଥା କହିବା, ଗୁରୁଜନଙ୍କୁ ସମ୍ମାନ ଦେବା ଏବଂ ସାଙ୍ଗମାନଙ୍କୁ ସାହାଯ୍ୟ କରିବା, ପାଠ ନ ପଢ଼ି ଖେଳିବା, କାହାକୁ ସାହାଯ୍ୟ ନ କରିବା। ଏଠାରେ ସଠିକ୍ ଉତ୍ତରଟି ହେଉଛି ଗୁରୁଜନଙ୍କୁ ସମ୍ମାନ ଦେବା ଏବଂ ସାଙ୍ଗମାନଙ୍କୁ ସାହାଯ୍ୟ କରିବା। ବି ନମ୍ବର ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜଳକୁ ନଷ୍ଟ ନ କରି ସଠିକ୍ ଭାବରେ ରଖିବାକୁ ଆମେ କ'ଣ କହିବା? ଜଳକୁ ନଷ୍ଟ ନ କରି ସଠିକ୍ ଭାବରେ ରଖିବାକୁ ଆମେ କ'ଣ କହିବା? ଏଠାରେ ଅପସନ୍ ଅଛି ଜଳ ନଷ୍ଟ, ଜଳ ସଂରକ୍ଷଣ, ଜଳ ପ୍ରଦୂଷଣ, ଜଳ ବଣ୍ଟନ। ଏଠାରେ ସଠିକ୍ ଉତ୍ତରଟି ହେଉଛି ଜଳ ସଂରକ୍ଷଣ। ବି ନମ୍ବର ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶ୍ରେଣୀଗୃହରୁ ବାହାରିବା ସମୟରେ ପଙ୍ଖା ଏବଂ ଆଲୁଅ ବନ୍ଦ କରିବା କେଉଁ ଶ୍ରେଣୀଭୁକ୍ତ? ଶ୍ରେଣୀଗୃହରୁ ବାହାରିବା ସମୟରେ ପଙ୍ଖା ଏବଂ ଆଲୁଅ ବନ୍ଦ କରିବା କେଉଁ ଶ୍ରେଣୀଭୁକ୍ତ? ଏଠାରେ ଅପସନ୍ ଅଛି ସମୟ ସଞ୍ଚୟ, ବିଦ୍ୟୁତ ସଞ୍ଚୟ, ଜଳ ସଞ୍ଚୟ, ବାୟୁ ସଞ୍ଚୟ। ଏଠାରେ ସଠିକ୍ ଉତ୍ତରଟି ହେଉଛି ବି ନମ୍ବର, ବିଦ୍ୟୁତ ସଞ୍ଚୟ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶରୀର ପାଇଁ ନିରାପଦ ଏବଂ ସଫା ପାଣିକୁ କି ପ୍ରକାର ଜଳ କୁହାଯାଏ? ଶରୀର ପାଇଁ ନିରାପଦ ଏବଂ ସଫା ପାଣିକୁ କି ପ୍ରକାର ଜଳ କୁହାଯାଏ? ଏଠାରେ ଅପସନ୍ ଅଛି ପାଣି, ପାନୀୟ ଜଳ, ବର୍ଷା ଜଳ, ନଦୀ ଜଳ। ଏଠାରେ ସଠିକ୍ ଉତ୍ତରଟି ହେଉଛି ପାନୀୟ ଜଳ। ବି ନମ୍ବର ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆକାଶରୁ ପଡ଼ୁଥିବା ଜଳକୁ ସଂଗ୍ରହ କରି ମାଟି ତଳେ ରଖିବା କାର୍ଯ୍ୟକୁ କ'ଣ କୁହାଯାଏ? ଆକାଶରୁ ପଡ଼ୁଥିବା ଜଳକୁ ସଂଗ୍ରହ କରି ମାଟି ତଳେ ରଖିବା କାର୍ଯ୍ୟକୁ କ'ଣ କୁହାଯାଏ? ଏଠାରେ ଅପସନ୍ ଅଛି ବର୍ଷା ଜଳ ସଂରକ୍ଷଣ, ସୂର୍ଯ୍ୟାଲୋକ ସଂରକ୍ଷଣ, ବାୟୁ ସଂରକ୍ଷଣ, କୌଣସିଟି ନୁହେଁ। ଏଠାରେ ସଠିକ୍ ଉତ୍ତରଟି ହେଉଛି ବର୍ଷା ଜଳ ସଂରକ୍ଷଣ। ଏ ନମ୍ବର ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆମ ଜୀବନ ପାଇଁ ଜଳ ଏବଂ ବାୟୁ ଅତ୍ୟନ୍ତ ଆବଶ୍ୟକ, ତେଣୁ ଏଗୁଡ଼ିକୁ କ'ଣ କୁହାଯାଏ? ଆମ ଜୀବନ ପାଇଁ ଜଳ ଏବଂ ବାୟୁ ଅତ୍ୟନ୍ତ ଆବଶ୍ୟକ, ତେଣୁ ଏଗୁଡ଼ିକୁ କ'ଣ କୁହାଯାଏ? ଏଠାରେ ଅପସନ୍ ଅଛି ଶସ୍ତା ଜିନିଷ, ମୂଲ୍ୟବାନ ସମ୍ପଦ, ଅନାବଶ୍ୟକ ଜିନିଷ, କ୍ଷତିକାରକ ପଦାର୍ଥ। ଏଠାରେ ସଠିକ୍ ଉତ୍ତରଟି ହେଉଛି ବି ନମ୍ବର, ମୂଲ୍ୟବାନ ସମ୍ପଦ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆମକୁ ଅମ୍ଳଜାନ ଏବଂ ଛାଇ ଦେଉଥିବା ବସ୍ତୁକୁ କ'ଣ କୁହାଯାଏ? ଆମକୁ ଅମ୍ଳଜାନ ଏବଂ ଛାଇ ଦେଉଥିବା ବସ୍ତୁକୁ କ'ଣ କୁହାଯାଏ? ଏଠାରେ ଅପସନ୍ ଅଛି ପଥର, ଉଦ୍ଭିଦ, ଲୁହା, କାଚ। ଏଠାରେ ସଠିକ୍ ଉତ୍ତରଟି ହେଉଛି ଉଦ୍ଭିଦ। ବି ନମ୍ବର ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରତ୍ୟେକ ବର୍ଷ ବର୍ଷା ଋତୁରେ ଅଧିକରୁ ଅଧିକ ଗଛ ଲଗାଇବା କାର୍ଯ୍ୟକୁ କ'ଣ କୁହାଯାଏ? ପ୍ରତ୍ୟେକ ବର୍ଷ ବର୍ଷା ଋତୁରେ ଅଧିକରୁ ଅଧିକ ଗଛ ଲଗାଇବା କାର୍ଯ୍ୟକୁ କ'ଣ କୁହାଯାଏ? ଏଠାରେ ଅପସନ୍ ଅଛି ଗଛ କାଟିବା, ବୃକ୍ଷରୋପଣ, ବଗିଚା ସଫା କରିବା, ଘର ତିଆରି। ଏଠାରେ ସଠିକ୍ ଉତ୍ତରଟି ହେଉଛି ବି ନମ୍ବର, ବୃକ୍ଷରୋପଣ। ବୃକ୍ଷରୋପଣ କୁହାଯାଏ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗଛମାନେ ନିଜର ଖାଦ୍ୟ ପ୍ରସ୍ତୁତ କରିବା ପାଇଁ କାହାର ସାହାଯ୍ୟ ନେଇଥାନ୍ତି? ଗଛମାନେ ନିଜର ଖାଦ୍ୟ ପ୍ରସ୍ତୁତ କରିବା ପାଇଁ କାହାର ସାହାଯ୍ୟ ନେଇଥାନ୍ତି? ଏଠାରେ ଅପସନ୍ ଅଛି ଚନ୍ଦ୍ରାଲୋକ, ସୂର୍ଯ୍ୟାଲୋକ, ବିଦ୍ୟୁତ ଆଲୋକ, ନିଆଁ। ଏଠାରେ ସଠିକ୍ ଉତ୍ତରଟି ହେଉଛି ବି ନମ୍ବର, ସୂର୍ଯ୍ୟାଲୋକ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପଶୁପକ୍ଷୀ ଏବଂ ଜୀବଜନ୍ତୁମାନେ ରହୁଥିବା ସ୍ଥାନକୁ କ'ଣ କୁହାଯାଏ? ପଶୁପକ୍ଷୀ ଏବଂ ଜୀବଜନ୍ତୁମାନେ ରହୁଥିବା ସ୍ଥାନକୁ କ'ଣ କୁହାଯାଏ? ଏଠାରେ ଅପସନ୍ ଅଛି ବାସସ୍ଥଳୀ, ବିଦ୍ୟାଳୟ, କାରଖାନା, ପାଠାଗାର। ଏଠାରେ ସଠିକ୍ ଉତ୍ତରଟି ହେଉଛି ଏ ନମ୍ବର, ବାସସ୍ଥଳୀ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗଛଲତା ବହୁତ ପରିମାଣରେ ଥିଲେ ଆମେ ପ୍ରଶ୍ୱାସ ନେବା ପାଇଁ କ'ଣ ପାଇଥାଉ? ଗଛଲତା ବହୁତ ପରିମାଣରେ ଥିଲେ ଆମେ ପ୍ରଶ୍ୱାସ ନେବା ପାଇଁ କ'ଣ ପାଇଥାଉ? ଏଠାରେ ଅପସନ୍ ଅଛି ଧୂଆଁ, ବିଶୁଦ୍ଧ ବାୟୁ, ଉତ୍ତାପ, ଧୂଳି। ଏଠାରେ ସଠିକ୍ ଉତ୍ତରଟି ହେଉଛି ବି ନମ୍ବର, ବିଶୁଦ୍ଧ ବାୟୁ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବାୟୁମଣ୍ଡଳର ଗରମ ବା ଥଣ୍ଡା ପରିମାଣକୁ ମାପିବାକୁ କ'ଣ କୁହାଯାଏ? ବାୟୁମଣ୍ଡଳର ଗରମ ବା ଥଣ୍ଡା ପରିମାଣକୁ ମାପିବାକୁ କ'ଣ କୁହାଯାଏ? ଏଠାରେ ଅପସନ୍ ଅଛି ଉଚ୍ଚତା, ତାପମାତ୍ରା, ଗଭୀରତା, ଚଉଡ଼ା। ଏଠାରେ ସଠିକ୍ ଉତ୍ତରଟି ହେଉଛି ତାପମାତ୍ରା। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। କୌଣସି ବିପଦରୁ ଦୂରେଇ ରହିବା ଏବଂ ଭଲ ଭାବରେ ରହିବାକୁ କ'ଣ କୁହାଯାଏ? କୌଣସି ବିପଦରୁ ଦୂରେଇ ରହିବା ଏବଂ ଭଲ ଭାବରେ ରହିବାକୁ କ'ଣ କୁହାଯାଏ? ଏଠାରେ ଅପସନ୍ ଅଛି ଅସୁରକ୍ଷିତ, ସୁରକ୍ଷିତ, ଭୟଭୀତ, ଚିନ୍ତିତ। ଏଠାରେ ସଠିକ୍ ଉତ୍ତରଟି ହେଉଛି ବି ନମ୍ବର, ସୁରକ୍ଷିତ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାସ୍ତାରେ ଯିବା ଆସିବା କରିବା ସମୟରେ ଆମକୁ କେଉଁ ନିୟମ ମାନିବା ଉଚିତ? ରାସ୍ତାରେ ଯିବା ଆସିବା ସମୟରେ ଆମକୁ କେଉଁ ନିୟମ ମାନିବା ଉଚିତ? ଏଠାରେ ଅପସନ୍ ଅଛି ଖେଳ ନିୟମ, ଟ୍ରାଫିକ୍ ନିୟମ, ଘର ନିୟମ, ବଜାର ନିୟମ। ଏଠାରେ ସଠିକ୍ ଉତ୍ତରଟି ହେଉଛି ଟ୍ରାଫିକ୍ ନିୟମ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅସାବଧାନତା କାରଣରୁ ରାସ୍ତାରେ ହେଉଥିବା ଅଘଟଣକୁ କ'ଣ କୁହାଯାଏ? ଅସାବଧାନତା କାରଣରୁ ରାସ୍ତାରେ ହେଉଥିବା ଅଘଟଣକୁ କ'ଣ କୁହାଯାଏ? ଏଠାରେ ଅପସନ୍ ଅଛି ପର୍ବ, ଦୁର୍ଘଟଣା, ଉତ୍ସବ, ଯାତ୍ରା। ଏଠାରେ ସଠିକ୍ ଉତ୍ତରଟି ହେଉଛି ଦୁର୍ଘଟଣା। ବି ନମ୍ବର ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାସ୍ତା କଡ଼ରେ ଥିବା ଚିତ୍ର ବା ଆଲୋକ ଯାହା ଆମକୁ କିଛି ସୂଚନା ଦିଏ, ତାହାକୁ କ'ଣ କୁହାଯାଏ? ରାସ୍ତା କଡ଼ରେ ଥିବା ଚିତ୍ର ବା ଆଲୋକ ଯାହା ଆମକୁ କିଛି ସୂଚନା ଦିଏ, ତାହାକୁ କ'ଣ କୁହାଯାଏ? ଏଠାରେ ଅପସନ୍ ଅଛି ଛବି, ସଂକେତ, ରଙ୍ଗ, କାନ୍ଥ। ଏଠାରେ ସଠିକ୍ ଉତ୍ତରଟି ହେଉଛି ବି ନମ୍ବର, ସଂକେତ। ତାକୁ ସଂକେତ କୁହାଯାଏ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିଆଁରୁ ନିଜକୁ ଏବଂ ସମ୍ପତ୍ତିକୁ ରକ୍ଷା କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ନିଆଁରୁ ନିଜକୁ ଏବଂ ସମ୍ପତ୍ତିକୁ ରକ୍ଷା କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଏଠାରେ ଅପସନ୍ ଅଛି ଜଳ ନିରାପତ୍ତା, ଅଗ୍ନି ନିରାପତ୍ତା, ବାୟୁ ନିରାପତ୍ତା, ଖାଦ୍ୟ ନିରାପତ୍ତା। ଏଠାରେ ସଠିକ୍ ଉତ୍ତରଟି ହେଉଛି ଅଗ୍ନି ନିରାପତ୍ତା। ବି ନମ୍ବର ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯେଉଁ କାମ କଲେ ଆମକୁ ଆଘାତ ଲାଗିପାରେ, ତାହାକୁ କ'ଣ କୁହାଯାଏ? ଯେଉଁ କାମ କଲେ ଆମକୁ ଆଘାତ ଲାଗିପାରେ, ତାହାକୁ କ'ଣ କୁହାଯାଏ? ଏଠାରେ ଅପସନ୍ ଅଛି ସୁଯୋଗ, ବିପଦ, ଆନନ୍ଦ, ଶାନ୍ତି। ଏଠାରେ ସଠିକ୍ ଉତ୍ତରଟି ହେଉଛି ବିପଦ। ବି ନମ୍ବର ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଦ୍ୟାଳୟରେ ପ୍ରୟୋଗଶାଳା କିମ୍ବା ଖେଳ ପଡ଼ିଆରେ ରହିବା ସମୟରେ ଆମେ କିପରି ରହିବା ଉଚିତ? ବିଦ୍ୟାଳୟରେ ପ୍ରୟୋଗଶାଳା କିମ୍ବା ଖେଳ ପଡ଼ିଆରେ ରହିବା ସମୟରେ ଆମେ କିପରି ରହିବା ଉଚିତ? ଏଠାରେ ଅପସନ୍ ଅଛି ଅନ୍ୟମନସ୍କ, ସତର୍କ, ହସଖୁସି, ଚୁପଚାପ। ଏଠାରେ ସଠିକ୍ ଉତ୍ତରଟି ହେଉଛି ସତର୍କ। ବି ନମ୍ବର ହେଉଛି ସତର୍କ। ସତର୍କ ରହିବା ଉଚିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିଆଁ ଲିଭାଇବା ପାଇଁ ବ୍ୟବହାର ହେଉଥିବା ଲାଲ ରଙ୍ଗର ସିଲିଣ୍ଡର ବା ଯନ୍ତ୍ରକୁ କ'ଣ କୁହାଯାଏ? ନିଆଁ ଲିଭାଇବା ପାଇଁ ବ୍ୟବହାର ହେଉଥିବା ଲାଲ ରଙ୍ଗର ସିଲିଣ୍ଡର ବା ଯନ୍ତ୍ରକୁ କ'ଣ କୁହାଯାଏ? ଏଠାରେ ଅପସନ୍ ଅଛି ପାଣି ପମ୍ପ, ଅଗ୍ନି ନିର୍ବାପକ ଯନ୍ତ୍ର, ଗ୍ୟାସ୍ ଚୁଲା, ଫ୍ରିଜ୍। ଏଠାରେ ସଠିକ୍ ଉତ୍ତରଟି ହେଉଛି ବି ନମ୍ବର, ଅଗ୍ନି ନିର୍ବାପକ ଯନ୍ତ୍ର। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବାତ୍ୟା କିମ୍ବା ପ୍ରବଳ ବର୍ଷା ସମୟରେ ରହିବା ପାଇଁ ସୁରକ୍ଷିତ ସ୍ଥାନକୁ କ'ଣ କୁହାଯାଏ? ବାତ୍ୟା କିମ୍ବା ପ୍ରବଳ ବର୍ଷା ସମୟରେ ରହିବା ପାଇଁ ସୁରକ୍ଷିତ ସ୍ଥାନକୁ କ'ଣ କୁହାଯାଏ? ଏଠାରେ ଅପସନ୍ ଅଛି ମନ୍ଦିର, ଆଶ୍ରୟସ୍ଥଳ, ବିମାନ ବନ୍ଦର, ବଜାର। ଏଠାରେ ସଠିକ୍ ଉତ୍ତରଟି ହେଉଛି ଆଶ୍ରୟସ୍ଥଳ। ବି ନମ୍ବର ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। କୌଣସି ବିଷୟରେ ନୂଆ କଥା ଜାଣିବା ପାଇଁ ଖୋଜାଖୋଜି କରିବାକୁ କ'ଣ କୁହାଯାଏ? କୌଣସି ବିଷୟରେ ନୂଆ କଥା ଜାଣିବା ପାଇଁ ଖୋଜାଖୋଜି କରିବାକୁ କ'ଣ କୁହାଯାଏ? ଏଠାରେ ଅପସନ୍ ଅଛି ଅନୁସନ୍ଧାନ, ସଂଗ୍ରହ, ବିତରଣ, ପ୍ରଚାର। ଏଠାରେ ସଠିକ୍ ଉତ୍ତରଟି ହେଉଛି ଏ ନମ୍ବର, ଅନୁସନ୍ଧାନ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗଛ, ବଢ଼ିବା କିମ୍ବା ଜୀବଜନ୍ତୁଙ୍କ ଗତିବିଧିକୁ ଧ୍ୟାନର ସହ ଦେଖିବାକୁ କ'ଣ କୁହାଯାଏ? ଗଛ ବଢ଼ିବା କିମ୍ବା ଜୀବଜନ୍ତୁଙ୍କ ଗତିବିଧିକୁ ଧ୍ୟାନର ସହ ଦେଖିବାକୁ କ'ଣ କୁହାଯାଏ? ଏଠାରେ ଅପସନ୍ ଅଛି ପର୍ଯ୍ୟବେକ୍ଷଣ, ସ୍ମରଣ, କଳ୍ପନା, ବିଶ୍ରାମ। ଏଠାରେ ସଠିକ୍ ଉତ୍ତରଟି ହେଉଛି ଏ ନମ୍ବର, ପର୍ଯ୍ୟବେକ୍ଷଣ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଦ୍ୟାଳୟର ପରିମଳ ବ୍ୟବସ୍ଥା ଠିକ୍ ଅଛି କି ନାହିଁ ତାହା ଯାଞ୍ଚ କରିବାକୁ କ'ଣ କୁହାଯାଏ? ବିଦ୍ୟାଳୟର ପରିମଳ ବ୍ୟବସ୍ଥା ଠିକ୍ ଅଛି କି ନାହିଁ ତାହା ଯାଞ୍ଚ କରିବାକୁ କ'ଣ କୁହାଯାଏ? ଏଠାରେ ଅପସନ୍ ଅଛି ନିରୀକ୍ଷଣ, ନିୟନ୍ତ୍ରଣ, ବିଜ୍ଞାପନ, ପ୍ରଦର୍ଶନ। ଏଠାରେ ସଠିକ୍ ଉତ୍ତରଟି ହେଉଛି ଏ ନମ୍ବର, ନିରୀକ୍ଷଣ। ଠିକ୍ ଅଛି, ନିରୀକ୍ଷଣ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆମ ସହିତ ଗୋଟିଏ ଶ୍ରେଣୀରେ ପଢ଼ୁଥିବା ସାଙ୍ଗମାନଙ୍କୁ କ'ଣ କୁହାଯାଏ? ଆମ ସହିତ ଗୋଟିଏ ଶ୍ରେଣୀରେ ପଢ଼ୁଥିବା ସାଙ୍ଗମାନଙ୍କୁ କ'ଣ କୁହାଯାଏ? ଏଠାରେ ଅପସନ୍ ଅଛି ଶିକ୍ଷକ, ସହପାଠୀ, ଶତ୍ରୁ, ପରିଚିତ। ଏଠାରେ ସଠିକ୍ ଉତ୍ତରଟି ହେଉଛି ବି ନମ୍ବର, ସହପାଠୀ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଦ୍ୟାଳୟ କାର୍ଯ୍ୟ ଆରମ୍ଭ ପୂର୍ବରୁ ସମସ୍ତ ପିଲା ଏକାଠି ହୋଇ ଭଗବାନଙ୍କୁ ଡାକିବା ସ୍ଥାନକୁ କ'ଣ କୁହାଯାଏ? ବିଦ୍ୟାଳୟ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ସମସ୍ତ ପିଲା ଏକାଠି ହୋଇ ଭଗବାନଙ୍କୁ ଡାକିବା ସ୍ଥାନକୁ କ'ଣ କୁହାଯାଏ? ଏଠାରେ ଅପସନ୍ ଅଛି ପ୍ରାର୍ଥନା ସଭା, ଖେଳ ପଡ଼ିଆ, ଭୋଜନାଳୟ, ପାଠାଗାର। ଏଠାରେ ସଠିକ୍ ଉତ୍ତରଟି ହେଉଛି ପ୍ରାର୍ଥନା ସଭା। ଏ ନମ୍ବର ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିୟମ ଅନୁସାରେ ଚାଲିବା ଏବଂ ଶାନ୍ତି ରହି କାର୍ଯ୍ୟ କରିବା ଗୁଣକୁ କ'ଣ କୁହାଯାଏ? ନିୟମ ଅନୁସାରେ ଚାଲିବା ଏବଂ ଶାନ୍ତି ରହି କାର୍ଯ୍ୟ କରିବା ଗୁଣକୁ କ'ଣ କୁହାଯାଏ? ଏଠାରେ ଅପସନ୍ ଅଛି ଶୃଙ୍ଖଳା, ଅଶାନ୍ତି, ଦୁଷ୍ଟାମି, ଆଳସ୍ୟ। ଏଠାରେ ସଠିକ୍ ଉତ୍ତରଟି ହେଉଛି ଶୃଙ୍ଖଳା। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୁରୁଜନ ଏବଂ ଅନ୍ୟମାନଙ୍କୁ ଆଦରର ସହ ବ୍ୟବହାର କରିବାକୁ କ'ଣ କୁହାଯାଏ? ଗୁରୁଜନ ଏବଂ ଅନ୍ୟମାନଙ୍କୁ ଆଦରର ସହ ବ୍ୟବହାର କରିବା କ'ଣ କୁହାଯାଏ? ଏଠାରେ ଅପସନ୍ ଅଛି ଅପମାନ, ସମ୍ମାନ, ଈର୍ଷା, ଭୟ। ଏଠାରେ ସଠିକ୍ ଉତ୍ତରଟି ହେଉଛି ସମ୍ମାନ। ବି ନମ୍ବର ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜଣେ ଅନ୍ୟ ଜଣକୁ କାର୍ଯ୍ୟରେ ସାହାଯ୍ୟ କରିବାକୁ କ'ଣ କୁହାଯାଏ? ଜଣେ ଅନ୍ୟ ଜଣକୁ କାର୍ଯ୍ୟରେ ସାହାଯ୍ୟ କରିବାକୁ କ'ଣ କୁହାଯାଏ? ଏଠାରେ ଅପସନ୍ ଅଛି ପ୍ରତିଯୋଗିତା, ସହଯୋଗ, ସଂଘର୍ଷ, ବିରୋଧ। ଏଠାରେ ସଠିକ୍ ଉତ୍ତରଟି ହେଉଛି ବି ନମ୍ବର, ସହଯୋଗ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। କୌଣସି ଜିନିଷକୁ ଦେଖିବା ବା ଚିନ୍ତା କରିବାର ଶୈଳୀକୁ କ'ଣ କୁହାଯାଏ? କୌଣସି ଜିନିଷକୁ ଦେଖିବା ବା ଚିନ୍ତା କରିବାର ଶୈଳୀକୁ କ'ଣ କୁହାଯାଏ? ଏଠାରେ ଅପସନ୍ ଅଛି ଦୃଷ୍ଟିକୋଣ, ଦୂରଦୃଷ୍ଟି, ଦୃଶ୍ୟ, ଦର୍ଶନ। ଏଠାରେ ସଠିକ୍ ଉତ୍ତରଟି ହେଉଛି ଏ ନମ୍ବର, ଦୃଷ୍ଟିକୋଣ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। କୌଣସି କାର୍ଯ୍ୟରେ ବାଧା ଉପୁଜିଲେ ଆମେ ତାକୁ କ'ଣ ବୋଲି କହିବା? କୌଣସି କାର୍ଯ୍ୟରେ ବାଧା ଉପୁଜିଲେ ଆମେ ତାକୁ କ'ଣ ବୋଲି କହିବା? ଏଠାରେ ଅପସନ୍ ଅଛି ସମାଧାନ, ସମସ୍ୟା, ସଫଳତା, ସାହସ। ଏଠାରେ ସଠିକ୍ ଉତ୍ତରଟି ହେଉଛି ସମସ୍ୟା। ବି ନମ୍ବର ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଦ୍ୟାଳୟ ପରିସରରେ ଥିବା ବଗିଚାରେ କାହିଁକି ବୃକ୍ଷରୋପଣ କରାଯାଏ? ବିଦ୍ୟାଳୟ ପରିସରରେ ଥିବା ବଗିଚାରେ କାହିଁକି ବୃକ୍ଷରୋପଣ କରାଯାଏ? ଏଠାରେ ଅପସନ୍ ଅଛି କେବଳ ଖେଳିବା ପାଇଁ, ପରିବେଶକୁ ସୁନ୍ଦର ଓ ସବୁଜ ରଖିବା ପାଇଁ, ବର୍ଷା ଜଳକୁ ଅଟକାଇବା ପାଇଁ, ଗଛ କାଟିବା ପାଇଁ। ଏଠାରେ ସଠିକ୍ ଉତ୍ତରଟି ହେଉଛି ବି ନମ୍ବର, ପରିବେଶକୁ ସୁନ୍ଦର ଓ ସବୁଜ ରଖିବା ପାଇଁ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସ୍ୱଚ୍ଛ ଭାରତ ଅଭିଯାନ ମୁଖ୍ୟ ଲକ୍ଷ୍ୟ କ'ଣ? ସ୍ୱଚ୍ଛ ଭାରତ ଅଭିଯାନର ମୁଖ୍ୟ ଲକ୍ଷ୍ୟ କ'ଣ? ଏଠାରେ ଅପସନ୍ ଅଛି ସମସ୍ତଙ୍କୁ ପାଠ ପଢ଼ାଇବା, ଚାରିପାଖକୁ ସଫାସୁତୁରା ରଖିବା ଓ ସ୍ୱାସ୍ଥ୍ୟର ଯତ୍ନ ନେବା, କେବଳ ଗଛ ଲଗାଇବା, ରାସ୍ତା ତିଆରି କରିବା। ଏଠାରେ ସଠିକ୍ ଉତ୍ତରଟି ହେଉଛି ବି ନମ୍ବର, ଚାରିପାଖକୁ ସଫାସୁତୁରା ରଖିବା ଓ ସ୍ୱାସ୍ଥ୍ୟର ଯତ୍ନ ନେବା। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ ତଥା ଆଜିର ଅନ୍ତିମ ପ୍ରଶ୍ନ। ଯଦି ଜଣେ ଶିକ୍ଷକ ଶ୍ରେଣୀଗୃହକୁ ଆସନ୍ତି, ତେବେ ଜଣେ ଶୃଙ୍ଖଳିତ ଛାତ୍ର କ'ଣ କରିବା ଉଚିତ? ଯଦି ଜଣେ ଶିକ୍ଷକ ଶ୍ରେଣୀଗୃହକୁ ଆସନ୍ତି, ତେବେ ଜଣେ ଶୃଙ୍ଖଳିତ ଛାତ୍ର କ'ଣ କରିବା ଉଚିତ? ଏଠାରେ ଅପସନ୍ ଅଛି ଚୁପଚାପ ବସି ରହିବା, ଛିଡ଼ା ହୋଇ ସମ୍ମାନ ଜଣାଇବା, ବାହାରକୁ ପଳାଇବା, ଗପ କରିବା। ଏଠାରେ ସଠିକ୍ ଉତ୍ତରଟି ହେଉଛି ଛିଡ଼ା ହୋଇ ସମ୍ମାନ ଜଣାଇବା। ବି ନମ୍ବର ହେଉଛି ସଠିକ୍ ଉତ୍ତର। ଧନ୍ୟବାଦ ପିଲାମାନେ। ଏପରି ଭିଡ଼ିଓ ଦେଖିବାକୁ ଆମର ଏହି ଚ୍ୟାନେଲକୁ ନିଶ୍ଚୟ କମେଣ୍ଟ କରିବ, ଲାଇକ୍ କରିବ ଏବଂ ସେୟାର କରିବ। ଠିକ୍ ଅଛି, ଧନ୍ୟବାଦ।